ରାୟଗଡ଼ା ପୌରାଞ୍ଚଳ ୧ ନଂମ୍ବର ଓ୍ବାର୍ଡ ଗୁରୁମଗୁଡାରେ ପୌରପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ। ରାୟଗଡ଼ା ପୌରପରିଷଦ ଅନ୍ତର୍ଗତ ୧ ନଂମ୍ବର ଓ୍ବାର୍ଡର ଗୁରୁମଗୁଡା ଅଞ୍ଚଳରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଜେସିବି ମେସିନ୍ ଲଗାଇ ପ୍ରଶାସନ ପ୍ରାୟ ୧୫ଟି ଘରକୁ ଭାଙ୍ଗିଛି। ଫଳରେ ଏବେ ବେସାହାରା ହୋଇପଡ଼ିଛନ୍ତି ଶତାଧିକ ଲୋକେ। ଦୀର୍ଘ ୨୦ ବର୍ଷ ଧରି ଏଠି ଜନବସତି ସ୍ଥାପନ ହୋଇଥିବା ବେଳେ ଥଇଥାନ ନକରି ପ୍ରଶାସନ ଘର ଭାଙ୍ଗିଛି। ଆଉ ଏହି ଉଚ୍ଛେଦ ସମୟରେ ସ୍ଥାନୀୟ ଲୋକ ଓ ପୋଲିସ ପ୍ରଶାସନ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଲୋକଙ୍କୁ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ବିକଳ୍ପ ବ୍ୟବସ୍ଥା ନକଲେ ବସ୍ତି ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ବେଆଇନ ଘର ନିର୍ମାଣ ଉପରେ ଚାଲିଲା ଜେସିବି। ପ୍ରଶାସନ ଓ ଦଳବଳ ପୋଲିସ ଏକାଠି ହୋଇଛି ଜବରଦଖଲ ଉଚ୍ଛେଦ କରିଛନ୍ତି। କିଏ ସୁନା ବନ୍ଧା ପକାଇ ଘର ତୋଳିଥିଲା ତ ଆଉ କିଏ ମୂଲ ଲାଗି ଘର ଫାଉଣ୍ଡେସନ ନିର୍ମାଣ କରିଥିଲା। ଏହି ଦୃଶ୍ୟ ହେଉଛି ରାୟଗଡ଼ା ପୌରପରିଷଦ ଅଧୀନରେ ଥିବା ୧ ନଂମ୍ବର ଓ୍ବାର୍ଡ ଗୁରୁମଗୁଡା ଅଞ୍ଚଳ। ପ୍ରାୟ ୧୫ଟି ବେଆଇନ ଭାବେ ନିର୍ମାଣ ହୋଇଥିବା ଘରକୁ ଆଜି ପ୍ରଶାସନ ଜେସିବି ଲଗାଇ ଭାଙ୍ଗି ଦେଇଛି। ପୂର୍ବରୁ ତହସିଲ ପ୍ରଶାସନ ପକ୍ଷରୁ ସରକାରୀ ଜାଗା ଖାଲି କରିବାକୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରହିବା ପରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ବେସାହାରାଙ୍କୁ ଥଇଥାନ ନକରି ପ୍ରଶାସନର ଜବରଦସ୍ତି ଉଚ୍ଛେଦକୁ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ଦୀର୍ଘ ୨୦ ବର୍ଷ ଧରି ଲୋକେ ଏହି ଅଞ୍ଚଳରେ ବସବାସ କରୁଥିବା ବେଳେ ଏବେ ପ୍ରଶାସନ ଘର ଭାଙ୍ଗିବା ପରେ ଲୋକେ ଏକ ପ୍ରକାର ବେସାହାରା ହୋଇପଡ଼ିଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ଅନେକ ମହିଳା ଜେସିବି ମେସିନ୍ ଆଗରେ ଶୋଇପଡ଼ିଥିଲେ। ତେବେ ପୋଲିସ ପ୍ରଶାସନର ଉପସ୍ଥିତିରେ ଲୋକମାନଙ୍କୁ ଉଚ୍ଛେଦ ସ୍ଥାନରୁ ଅନ୍ୟତ୍ର ପଠାଯାଇଥିଲା। ରାୟଗଡ଼ା ସହରର ଅନେକ ସ୍ଥାନରେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପରେ ପ୍ରଶାସନ ପକ୍ଷରୁ ଥଇଥାନର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଲୋକେ ପ୍ରଶାସନ ଉପରେ ଆସ୍ଥା ହରାଇଛନ୍ତି। ଆଜି ଜବରଦଖଲ ଉଚ୍ଛେଦ ପରେ ପ୍ରଶାସନ ପକ୍ଷରୁ ନାଲି ପତାକା ଲଗାଯାଇଛି। ଅନ୍ୟପଟେ ସରକାରୀ ଜମି ଅକ୍ତିଆର କରାଯାଇଥିବାରୁ ଉଚ୍ଛେଦ କରାଗଲା ଏବଂ ଆଗାମୀ ଦିନରେ ସରକାରୀ ଗାଇଡଲାଇନ୍ ଅନୁଯାୟୀ ବେସାହାରା ପରିବାରଙ୍କୁ ଘର ଦିଆଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ରାୟଗଡ଼ା ବ୍ଲକ ପ୍ରତିନିଧି ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।